ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମେବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତା। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାକେଶ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲର ଆଜିର ରାଶିଫଳକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେମିତି ରହିବ ଆଜି ଆପଣଙ୍କର ଦିନ, ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ।
ଆଜି ଅଷ୍ଟମ ଭାବରୁ ଚନ୍ଦ୍ର ମଙ୍ଗଳକୁ ଦେଖିଥିବାରୁ ସ୍ୱାସ୍ଥ୍ୟ, ଜମିଜମା, ଋଣ ପରିଶୋଧ ଜନିତ ଚିନ୍ତା ଉଦ୍ବେଗ କରାଇବେ। କୌଣସି ବନ୍ଧୁଙ୍କ ଆଗମନ ପ୍ରତୀକ୍ଷା ଜନିତ ଯନ୍ତ୍ରଣା ତୀବ୍ର ହେବ। ଅବଶ୍ୟ କର୍ମକ୍ଷେତ୍ରରେ ସ୍ଥଗିତ କାମକୁ ପୂରା ଦମରେ କରିବା ପାଇଁ ନିଷ୍ପତ୍ତି ନେବେ। ବିବାଦୀୟ ଘଟଣାରେ କୌଣସି ପକ୍ଷ ସମର୍ଥନ କରିବା ଠିକ୍ ହେବ ନାହିଁ।
ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ।
ଷଷ୍ଠ ସ୍ଥାନରେ ଦୁର୍ବଳ ଶୁକ୍ର ସ୍ୱାସ୍ଥ୍ୟ ପାଇଁ ଅନ୍ତରାୟ ସୃଷ୍ଟି କରିବ। ଏଣେ ଅତି ଭଲ ସମ୍ପର୍କ ଥିବା ବନ୍ଧୁଙ୍କ ସହ ଭୁଲ ବୁଝାମଣା କାରଣରୁ କଳହ ଲାଗିପାରେ। ଅଭାବ ଥିଲେ ମଧ୍ୟ କୌଣସି ମୂଲ୍ୟବାନ ଜିନିଷ କିଣିବା ସକାଶେ ଧାର କରିବାକୁ ଚିନ୍ତା କରିବେ। ଅଯଥା ପର କଥାରେ ମନ ଦେଇ ନିଜ କାମକୁ ଅବହେଳିତ କରିବା ଠିକ୍ ହେବ ନାହିଁ।
ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ କ'ଣ ଅଛି।
ଏକାଧିକ ଗ୍ରହ ଚତୁର୍ଥସ୍ଥ ହେତୁ ଆଜି ବନ୍ଧୁ ଗହଣରେ ବେଶୀ ସମୟ କାଟିଲେ ମଧ୍ୟ ଘରର ଅଶାନ୍ତି ମନକୁ ଭାରାକ୍ରାନ୍ତ କରି ରଖିବ। ପ୍ରାପ୍ୟ ଧନ ଆଜି ଅପରାହ୍ନରେ ପାଇବାର ପ୍ରତିଶ୍ରୁତି ପାଇବେ। ସମ୍ପର୍କୀୟଙ୍କ ସକାଶେ ଭ୍ରମଣ ଓ କାର୍ଯ୍ୟସିଦ୍ଧି ଯୋଗୁଁ ମନ ପ୍ରଫୁଲ୍ଲିତ ହେବ। ବ୍ୟବସାୟ ଓ ପରିବହନ ପାଇଁ କୌଣସି ସମସ୍ୟା ରହିବ ନାହିଁ।
କର୍କଟ ରାଶି ବ୍ୟକ୍ତିଙ୍କର ଆଜି ଦିନଟି କିପରି କଟିବ?
ନୀଚାଂଶରେ ଶୁକ୍ରଙ୍କ କୁପ୍ରଭାବ ପଡ଼ିବାରୁ ପୁରାତନ ଗୃହ, ଗାଡ଼ି ମଟର କିମ୍ବା ସମ୍ପତ୍ତିକୁ କେନ୍ଦ୍ର କରି କଳହ ଲାଗିପାରେ। ବକେୟା ଅର୍ଥ ଆଦାୟ ବେଳେ ବାକବିବାଦ ଲାଗିପାରେ। ଶିଳ୍ପ, ବ୍ୟବସାୟ, ପରିବହନରେ ଆଶାନୁରୂପ ଫଳ ପ୍ରାପ୍ତି ହୋଇପାରେ। ସମ୍ପର୍କୀୟଙ୍କ ସହ ମତାନ୍ତର, ଭ୍ରାତୃ ସମ୍ପର୍କ ହାନି ଘଟିବାରେ ଆଂଶିକ ଆଶା ରହିଛି।
ଏବେ ଜାଣିବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ।
ମୁଖ୍ୟ ଭାବସ୍ଥ ଗ୍ରହ ଅପ୍ରିୟ ସତ୍ୟ ପ୍ରକାଶ କରି ବିବାଦୋନ୍ମୁଖ କରାଇପାରନ୍ତି। କାର୍ଯ୍ୟରେ ପ୍ରତିବନ୍ଧକ ଓ ପାରିବାରିକ କ୍ଷେତ୍ରରେ ସମସ୍ୟାକୁ କେନ୍ଦ୍ର କରି ମନ ଭଲ ରହିବ ନାହିଁ। ସମ୍ପର୍କୀୟଙ୍କ ପରୋକ୍ଷ ବିରୁଦ୍ଧାଚରଣ ମାନସିକ ସ୍ତରରେ ଅଶାନ୍ତି ସୃଷ୍ଟି କରିପାରେ। କର୍ମକ୍ଷେତ୍ରରେ କେତେକ ସମସ୍ୟା ରହିଲେ ମଧ୍ୟ କୌଣସି କାମ ଅଟକି ରହିବ ନାହିଁ।
ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ।
ବଳବାନ ସପ୍ତମ କେନ୍ଦ୍ରସ୍ଥ ରାହୁ ସମସ୍ୟା ମଧ୍ୟରେ କାର୍ଯ୍ୟ ହାସଲ ପାଇଁ ଆନୁଷଙ୍ଗିକ ସହଯୋଗ ପ୍ରଦାନ କରିବେ। ଅଭାବ ସାଙ୍ଗକୁ ପ୍ରତ୍ୟେକ କାମ ବିଳମ୍ବରେ ହେଉଥିବାରୁ ମାନସିକ ଚାପ ବଢ଼ିଯିବ। ବନ୍ଧୁ କିମ୍ବା ଆତ୍ମୀୟଙ୍କ ଦୁଃଖିତ ମନକୁ ସାନ୍ତ୍ୱନା ଦେବାକୁ ଯାଇ ପରିବାରରେ ଟଣାଓଟରା ଲାଗିପାରେ।
ତୁଳା ରାଶିରେ କ'ଣ ଅଛି, କିପରି କଟିବ ଆଜିର ଦିନ, ଆସନ୍ତୁ ଜାଣିବା।
ନୀଚସ୍ଥ ଚନ୍ଦ୍ରଜନିତ ବିଭିନ୍ନ ଅସନ୍ତୁଳିତ ଭାବନା ମନକୁ ଅସ୍ଥିର କରିବ। କର୍ମକ୍ଷେତ୍ରରେ ଆପଣ ପରିସ୍ଥିତିବତ ଠିକ୍ କଥା କହିବା ମଧ୍ୟରେ ପଛେଇ ଯିବେ। କେତେକ କ୍ଷେତ୍ରରେ ଅପ୍ରିୟ ସତ କଥା ପ୍ରକାଶ କରି ସମସ୍ୟାକୁ ନିୟନ୍ତ୍ରଣ କରିବାକୁ ପଡ଼ିପାରେ। ସ୍ଥାନ ପରିବର୍ତ୍ତନ ହେବା କାରଣରୁ ଦୁଶ୍ଚିନ୍ତା ମଧ୍ୟ ବଢ଼ିପାରେ।
ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କର ବିଷୟରେ ଜାଣି।
ବେଳକୁ ବେଳ କାମର ଚାପ ବୃଦ୍ଧି ପାଇବା କାରଣରୁ ମାନସିକ ବ୍ୟତିକ୍ରମ ସୃଷ୍ଟି ହେବ। ଜ୍ୟେଷ୍ଠ ନକ୍ଷତ୍ର ଆଜି ଯେମିତି ଚାହୁଁଛନ୍ତି କିମ୍ବା ଭାବୁଛନ୍ତି, ଠିକ୍ ସେହିପରି ଫଳ ପାଇଯିବେ। ଆର୍ଥିକ ଉନ୍ନତି, ଅଭିଳଷିତ କାର୍ଯ୍ୟରେ ଅଗ୍ରଗତି ଘଟିବା ହେତୁ ସାମୟିକ ମନ ହାଲୁକା ହେଇଯିବ। ଅଳସ୍ୟ ଓ ଅବହେଳିଜନିତ ସମାଲୋଚିତ ହୋଇପାରନ୍ତି।
ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କର ଭାଗ୍ୟରେ ଆଜି କ'ଣ ଅଛି ଆଉ କେମିତି କଟିବ।
ଚନ୍ଦ୍ରଙ୍କ କୋଣଭାବସ୍ଥା ଗୁରୁ ହେତୁ ଆଜି ବନ୍ଧୁ ମେଳରେ ରହିବାର ସୁଯୋଗ ପାଇବେ। ଜଣେ ବନ୍ଧୁ ସାହାଯ୍ୟରେ ପ୍ରତିଶ୍ରୁତି ଦେବେ, କିନ୍ତୁ ଫାଇଦା ହାସଲ ଦୂର ହୋଇପଡ଼ିବ। ଭ୍ରମଣ, ରାଜନୀତି, ସଂଗଠନ, ସଭା ସମିତି ପାଇଁ ଦିନଟି ଭଲ ରହେ। ଘରେ କିମ୍ବା ଅଫିସରେ ହଠାତ୍ କୌଣସି ଖବର ଦୂରସ୍ଥାନ ଯାତ୍ରା ପାଇଁ ବାଧ୍ୟ କରିବ।
ମକର ରାଶିର ବ୍ୟକ୍ତିମାନଙ୍କର ଦିନଟି ଆଜି କେଉଁଭଳି କଟିବ?
ମଙ୍ଗଳ ଓ ରାହୁଙ୍କ ସ୍ଥାନ ସ୍ଥିତି କାରଣରୁ ବନ୍ଧୁଙ୍କ ସାହାଯ୍ୟରେ ଅଭାବ ରହିବ ନାହିଁ, କିନ୍ତୁ ବିଳମ୍ବିତ ସମୟ ଧୈର୍ଯ୍ୟଚ୍ୟୁତ ଘଟାଇବ। ପରିବହନ ଓ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ, ଅବଶ୍ୟ କ୍ଷତିରେ ପଡ଼ିବେ ନାହିଁ। ମାଲିମକଦ୍ଦମାରେ ସଫଳତା ହାସଲ କରିବେ। ଆର୍ଥିକ ପରିସ୍ଥିତି ମନ୍ଦ ହେବନି କିମ୍ବା ପୂର୍ଣ୍ଣତଃ ଭଲ ମଧ୍ୟ ହେବ ନାହିଁ।
କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟଟି ଆଜି କେଉଁଭଳି କଟିବ ଆଉ କ'ଣ ଅଛି?
ରାହୁ ଓ ଚନ୍ଦ୍ରଙ୍କ ଷଡ଼ାଷ୍ଟକ ସ୍ଥିତିଜନିତ ସାଧାରଣ କଥାକୁ ନେଇ ବନ୍ଧୁଙ୍କ ସହ କଳହ ଘଟିପାରେ। ପାରିବାରିକ କ୍ଷେତ୍ରରେ ସୁସମ୍ପର୍କିତ ସ୍ଥାପିତ ହେବାରେ ପଡ଼ୋଶୀଙ୍କ ଭୂମିକାକୁ ଅଣଦେଖା କରାଯାଇନପାରେ। ଜମିଜମା, ସରକାରୀ ସୂତ୍ରରୁ ଧାର୍ମିକ କାର୍ଯ୍ୟ ପ୍ରଭୃତିରେ ସଫଳତା ପାଇବେ।
ଶେଷରେ ଜାଣିବା ମୀନ ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ ଆଜି କ'ଣ ଅଛି।
ଦେବଗୁରୁଙ୍କ ଶୁଭ ଦୃଷ୍ଟିରୁ ବନ୍ଧୁଙ୍କ ସାହାଯ୍ୟ ଲାଭ କରି ମାନସିକ ସ୍ଥିତି ସୁସ୍ଥ ହୋଇଯିବ। କିଛି ଦିନ ଧରି ଯାହା ଓ ଯେମିତି ଭାବୁଥିଲେ, ଆଜି ଠିକ୍ ତାହା ହିଁ ଘଟିବ। କର୍ମକ୍ଷେତ୍ରରେ ହଠାତ୍ ଅପରାହ୍ନରେ ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହୋଇପାରେ। କଳା ଓ ଚଳଚ୍ଚିତ୍ର କ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ଉପୁଜିପାରେ।
ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।